ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଗ୍ରିଜିତ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ନୂଆ କରି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ମ୍ୟାଥମେଟିକ୍ସରେ ବଡ଼ ପ୍ରଶ୍ନଟେ ତାକୁ କେମିତି ଆଖି ପିଛୁଳା କରିହେବ, ମୁଁ ଆଜି ତୁମକୁ ବୁଝେଇଛି। ଏହା ତୁମକୁ ବିଭିନ୍ନ ଜବ୍ ଓରିଏଣ୍ଟେଡ଼୍ ପାଇଁ ଏକ୍ଜାମରେ ପଢ଼ୁଥିବା ପ୍ରଶ୍ନ ଗୁଡ଼ିକୁ କିପରି ସହଜରେ କରିପାରିବ, ଆଜି ମୁଁ ତୁମକୁ ଗୋଟିଏ ପ୍ରଶ୍ନର ଉତ୍ତର ବୁଝେଇବି। କ୍ୱେଶ୍ଚନଟି ଅଛି 2 ର ପାୱାର 2 ଏଇଭଳି ଅଛି। ମୁଁ ୟାର ଉତ୍ତର ମୁଁ ସଙ୍ଗେ ସଙ୍ଗେ କରିବି 4, 2ର ସ୍କୋୟାର 4। ବୁଝିହେଲା? ଏହା କିପରି ତୁମେ କରିପାରିବ ଦେଖ। ମୁଁ ୟାର ଉପରେ ଯେଉଁ ଷ୍ଟେଟମେଣ୍ଟଟା ଅଛି, ମୁଁ ତାର ମୂଲ୍ୟ ମୁଁ ଏକ୍ସ ନେବି। ଏକ୍ସ କ୍ଲିୟର? ମୁଁ ପୁରାଟାକୁ ନେଲି ଏକ୍ସ। ଏଟା ଇନଫିନିଟି ସିରିଜ୍ ଅଛି। ମୁଁ ଯଦି ଏଇଠି ହାତ ପକାଇ ଦେଇ ଯେ ମୁଁ ଏଇଠୁ ଯଦି ଆରମ୍ଭ କରିବି, ସେ ଏକା ଜିନିଷ। ତେଣୁ ୟାର ମୂଲ୍ୟ କେତେ ହେବ? ଏକ୍ସ। ତେଣୁ ଲେଖ 2 x, 2 into x ର root over equal to x। ଉଭୟ ପଟରେ ବର୍ଗ କର। 2x equal to x square, x square minus 2x equal to 0, x common ନିଅ, x minus 2 equal to 0, x equal to 0 or x minus 2 equal to 0. Then x equal to 0 or x equal to 2. ଏଟା 0 କେବେ ହେବନି। 0 ହେଲେ ଏଟା ମିନିଂଲେସ୍ ହେଇଯିବ। ତେଣୁ ଏହାର ଉତ୍ତର କେତେ ହେବ? 2। ଏକ୍ସର ମୂଲ୍ୟ 2। ଯଦି ଏକ୍ସର ମୂଲ୍ୟ ନେଲେ 2, କାହାର ମୂଲ୍ୟ 2 ହେଲା? ୟାର ମୂଲ୍ୟ 2। ତେଣୁ 2 ପାୱାର 2, ଉତ୍ତର କେତେ ହେଲା? 4। ଠିକ୍ ସେହିପରି ଦେଖ, ଆଉ ଗୋଟେ ପ୍ରଶ୍ନ ମୁଁ ତୁମକୁ ନେଇଛି, ଦେଖେଇଛି। 3 to the power 3 into ପୁଣି 3ର ବର୍ଗମୂଳ, ପୁଣି 3ର ବର୍ଗମୂଳ, ଅପ୍ ଟୁ ଇନଫିନିଟି ସିରିଜ୍। ୟାର ଉତ୍ତର ହେବ 3 to the power 3, 27, 27। ଠିକ୍ ସେହିପରି କର। ମୁଁ ଏଇ ଉପର ଷ୍ଟେଟମେଣ୍ଟଟାକୁ ମୁଁ ଏକ୍ସ ନେଲି, 3 ରୁଟ୍ 3 3 ତା ବର୍ଗମୂଳ ନେଇଛି, up to infinity equal to x। ଯଦି ମୁଁ ଏଇଟାକୁ ଲୁଚେଇ ଦିଏ ପ୍ରଥମ 3ର ରୁଟ୍ ଓଭର, କିଛି ଅସୁବିଧା ନାହିଁ। ପୁଣି ଯେହେତୁ ଇନଫିନିଟି ସିରିଜ୍ ଅଛି, ତେଣୁ ୟାର ମୂଲ୍ୟ ମଧ୍ୟ ସେଇ ଏକ୍ସ। ତାହେଲେ କେତେ ହେବ? 3 ଏକ୍ସର root over equal to x। ଉଭୟ ପଟେ ସ୍କୋୟାରିଂ କର। 3 x equal to x square, x square minus 3 x equal to 0, x common ନିଅ, x minus 3 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଗୋଟେ 0 or x equal to 3। ତେଣୁ ଜିରୋଟା ହେବ ନାହିଁ। ତେଣୁ ଏକ୍ସ ମୂଲ୍ୟ କେତେ? 3। ତେଣୁ ଉତ୍ତର କେତେ? 3। ଏଟା 3 ରହିଛି, ତା ପାୱାର ଭ୍ୟାଲୁ କେତେ ହେଲା? 3, 3 to the power 27। ଠିକ୍ ସେହିପରି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି, 2 to the power root 5ର root over, ପୁଣି ରୁଟ୍ 5ର root 5, root 5 ସବୁ ଇଣ୍ଟୁ ଅଛି ଇନଫିନିଟି। ୟାର ଭ୍ୟାଲୁ କେତେ ହେବ ନା 2 to the power 5, 32। ଆଉ ଗୋଟେ ପ୍ରଶ୍ନ ଦେଖ, 3 To the power 3ର root over, 3ର root over, 3ର root over infinity. ଏଇଟା ମୁଁ ତୁମକୁ କରେଇଲି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ତୁମକୁ ମୁଁ ଏଠି ଦେଖାଉଛି। 5 to the power 2ର root over, 2ର root over, 2ର root over into infinity. ତାର ୟାର ଉତ୍ତର ହେବ 5 to the power 2 equal to 25। ମୁଁ ୟାକୁ ଆଉ ସଲ୍ଭ କରୁନି, ତୁମେ ସଲ୍ଭ କରିବ। ଆଉ ଗୋଟେ କ୍ୱେଶ୍ଚନ୍ କରିବା। 4 ର ପାୱାର 3ର ରୁଟ୍ ଓଭର ଇଣ୍ଟୁ ପୁଣି ତା 3ର ରୁଟ୍ ଓଭର, 3ର ରୁଟ୍ ଓଭର ଇନଫିନିଟି। ୟାର ଆନ୍ସର୍ କେତେ ହେବ? 4 to the power 3, 64। ତେଣୁ ଆମେ କ'ଣ ଦେଖିଲେ? ଆମେ ତ ଏକୁ ୱାର୍କଆଉଟ୍ କଲେ ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ। କିନ୍ତୁ ଆମେ ଏଇଠୁ କ'ଣ ଶିଖିଲେ? ଦେଖ, ଏଇ ଯେଉଁ ପାୱାରଟି, ଏଇ ଯେଉଁ ସିରିଜଟି ଅଛି, ଇନଫିନିଟି ସିରିଜଟା ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା। ଯଦି ମୌଳିକ ସଂଖ୍ୟା ଥିବ, ତାର ଭ୍ୟାଲୁ ହେବ ଯେଉଁ ମୌଳିକ ସଂଖ୍ୟାର ରୁଟ୍ ଓଭର ହେଇକି ଥିବ ଇନଫିନିଟି ସିରିଜ, ତାର ଆନ୍ସର୍ଟା ହେବ ସେ କେବଳ ସେଇ ସଂଖ୍ୟାଟି 2। 2 to the power 2 equal to 4। ଏଠି ଦେଖ, 3 is a prime number, then 3 to the power 3ର root over into ପୁଣି ସେ 3ର root over up to infinity. Since it is a prime number, ତାହେଲେ answer is 3। ଏଇଟା ତ ଏଇଟା କ'ଣ ବେସ୍ ରହିଲା, ତା ପାୱାରଟା କେତେ ହେବ? ସେ 3, 27। ମୁଁ ଏଠି ଯେଉଁ କ୍ୱେଶ୍ଚନଟି ନେଇଥିଲି, 2 ରୁଟ୍ 5 ଇଣ୍ଟୁ ତାର ପୁଣି root 5 up to infinity series, 5 is a prime number, so answer is 2 to the power 5, 32। ଏଠି ଯେଉଁ ପ୍ରଶ୍ନଟି ନେଇଥିଲି, 5 ର ପାୱାର 2ର ରୁଟ୍ ଓଭର ଏମିତି ତାର ଇଣ୍ଟୁ ପୁଣି 2ର ରୁଟ୍ ଓଭର ଇନଫିନିଟି ସିରିଜ୍ ଦେଇଛି। Since 2 is a prime number, ତ ସୋ ଏଇ ସିରିଜ୍ର, ଏଇ ଯେଉଁ ସିରିଜ୍ର ଭ୍ୟାଲୁ କେତେ ହେବ? 2। So answer is 5 to the power 2 equal 25. Then come to here, 4 to the power 3ର root over, ଏଇ ଯେଉଁ ଇନଫିନିଟି ସିରିଜ୍ ଯାଇଛି, ଏଠି 3 is a prime number, so year value 3, simple 3, 4 to the power 3, 64। ଠିକ୍। ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦର୍ଶାଇବି, 6 to the power, କୁହ ଗୋଟେ ପ୍ରାଇମ୍ ନମ୍ବର ନେବା, 2 ର root over infinity series, then answer is 6 to the power 2, 36। ଆଶା କରୁଛି ବୁଝିପାରୁଥିବ। ଏଇଭଳି ସିରିଜରେ ପାୱାରଟା ଯଦି ପ୍ରାଇମ୍ ନମ୍ବର, ତାର ପାୱାର ଭ୍ୟାଲୁ ସିମ୍ପଲି ସେଇ prime number 2। So here 2 to the power 2। ଏଇ ପ୍ରଶ୍ନଟିରେ 4। ଆଉ ଥରେ କହିଦେଉଛି, ଦେଖ, ଏଠି ୟାର ପାୱାରଟି ପ୍ରାଇମ୍ ନମ୍ବର ଅଛି ସେଇ ଇନଫିନିଟି ସିରିଜ ରୁଟ୍ ଓଭରରେ। ସୋ ସିମ୍ପଲି ୟାର ପାୱାର ଆନ୍ସର୍ ହେଲା 3। ସୋ here is answer ହେଲା କେତେ? 3 to the power 3, 27। 2, ୟାର ପାୱାରଟା କେତେ ଅଛି? 5। It is a prime number ଏଇ ସିରିଜରେ। ସୋ ୟାର ଭ୍ୟାଲୁ ହେଲା 5, 2 to the power 5 ହେଲା 32। ଏଠିକି ଆସ, ୟାର ପାୱାରଟା ହେଲା କେତେ? It is a prime number, ତ ଏ ପାୱାର ଭ୍ୟାଲୁ ହେଲା କେତେ? 2। So answer is 5, 5 square, 25। 4, ତାର ପାୱାର ଯେଉଁ ଇନଫିନିଟି ସିରିଜ ଦେଇଛି, it is a prime number, so ତା ଭ୍ୟାଲୁ ହେଲା itself that prime number 3। ତାର 4 to the power 3 equal to 64। A quick ମ୍ୟାଥମେଟିକ୍ସଟି ବୁଝିପାରୁଥିବ, ତୁମ ପରୀକ୍ଷାରେ ଆପ୍ଲାଏ କରିବ। 10 ସେକେଣ୍ଡରେ ତାର ଉତ୍ତର ତୁମେ ନିର୍ଣ୍ଣୟ କରିପାରିବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପରେ ଆଉ କ୍ୱିକ୍ ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ ଆଣିବି। ଆଶା କରେ ପରୀକ୍ଷାରେ ଭଲ କରିବେ। Best of luck.